ମୁହଁକୁ ଟିକେ ଦେଖନ୍ତୁ, ମୁହଁରୁ କେତେ ନିରୀହ ଲାଗୁଛି, ହେଲେ ତା ମୁହଁର ସରଳତାକୁ ଆପଣ ଦେଖନ୍ତୁ ନାହିଁ। ଏହି ସରଳତା ପଛରେ ଲୁଚି ରହିଛି ଏକ ବଡ଼ ଅପରାଧିକ ଚେହେରା, ଯାହା ନାଁରେ ରହିଛି ଓଡ଼ିଶାର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଏହି ସରଳତାର ସୁଯୋଗ ନେଇ ପୋଲିସ ଉପରକୁ କରିଛି ଦୁଇ ରାଉଣ୍ଡ ଗୁଳି ଚାଳନା। ପ୍ରତି ବଦଳରେ ଚମ୍ପୁଆ ପୋଲିସର ଏନକାଉଣ୍ଟର। ଚମ୍ପୁଆ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି କରିଥିବା ମାମଲାରେ ଗିରଫ ଅଭିଯୁକ୍ତ ମହମ୍ମଦ ନାସିଫକୁ ଏନକାଉଣ୍ଟର କରିଛି ଚମ୍ପୁଆ ପୋଲିସ। ନାଫିସକୁ ଗତକାଲି ଝାଡ଼ଖଣ୍ଡର ମଝିଗାଁରୁ ଗିରଫ କରାଯାଇଥିଲା। ଗିରଫ ପରେ ଚୋରି ସାମଗ୍ରୀ ଲୁଚାଇ ରଖିଥିବା ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲକୁ ଆଜି ଭୋରରୁ ନାଫିସକୁ ନିଆଯାଇଥିଲା। ଚୋରି ସାମଗ୍ରୀ ଦେଖାଇବା ବେଳେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଠାରୁ ଗୋଟିଏ ପିସ୍ତଲ, ଏକ ମୋବାଇଲ ଜବତ କରିଛି ପୋଲିସ। ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ଏମଡି ନାଫିସ ନାଁରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 30ରୁ ଉର୍ଦ୍ଧ୍ୱ ଚୋରି ମାମଲା ରହିଛି। ପ୍ରଥମେ ତାକୁ ଚମ୍ପୁଆ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ତାର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହା ହେଉଛି କେନ୍ଦୁଝର ପୋଲିସର ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ତୃତୀୟ ଏନକାଉଣ୍ଟର। ପ୍ରଥମେ ବଡ଼ବିଲ, ଏହାପରେ ସଦର ଅଞ୍ଚଳ ଏବଂ ଆଜି ଚମ୍ପୁଆ ଅଞ୍ଚଳରେ, ଏହିପରି ତିନୋଟି ସମୟରେ ତିନୋଟି ଦୁର୍ଦ୍ଦାନ୍ତ ଅପରାଧୀକୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଛି। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।